ଆଜିଠୁ ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ରାଜ୍ୟର 4,01,623 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପ୍ରଥମ ଦିନରେ ବିଜ୍ଞାନ ବିଭାଗର ପରୀକ୍ଷାର୍ଥୀମାନଙ୍କର ମାତୃଭାଷା ଓଡ଼ିଆ ରହିଛି। ପ୍ରଶ୍ନପତ୍ର 211ଟି ପରୀକ୍ଷା ପରିଚାଳନା ହବ୍ରେ ରଖାଯାଇଛି। ଏଠାରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପରିଚାଳନା ପାଇଁ ସିଏଚ୍ଏସ୍ଇ ସମ୍ପୂର୍ଣ୍ଣ ପ୍ରସ୍ତୁତ। କପି ରୋକିବାକୁ 120 କେନ୍ଦ୍ରୀୟ ସ୍କ୍ୱାଡ୍ ନିୟୋଜିତ। ପରୀକ୍ଷାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁଭେଚ୍ଛା ଜଣାଇଛନ୍ତି। ସିଏଚ୍ଏସ୍ଇର ସୂଚନା ଅନୁସାରେ ରାଜ୍ୟରେ 1357ଟି ପରୀକ୍ଷା କେନ୍ଦ୍ର ସହ 7ଟି ଉପକେନ୍ଦ୍ର ହୋଇଛି। କପି ରୋକିବା ଲାଗି 75ଟି ଜୋନାଲ ସ୍କ୍ୱାଡ୍ ନିୟୋଜିତ କରାଯାଇଛି। ଏଥିସହ 1364 ନିରୀକ୍ଷକ ସ୍କ୍ୱାଡ୍ ଏବଂ 1364 ଜିଲ୍ଲା ପ୍ରଶାସନ ସ୍କ୍ୱାଡ୍ ବି ଅଛନ୍ତି। 20 ତାରିଖରେ କଳା ଓ ବାଣିଜ୍ୟ ବିଭାଗର ମାତୃଭାଷା ଓଡ଼ିଆ ପରୀକ୍ଷା ରହିଛି। 24ରେ ବିଜ୍ଞାନ ବିଭାଗର ଇଂରାଜୀ ପରୀକ୍ଷା ରହିଛି। ମାର୍ଚ୍ଚ 25 ତାରିଖ ଯାଏଁ ଚାଲିବ ପରୀକ୍ଷା। ସକାଳ 10ଟାରୁ 1 ଯାଏଁ ପରୀକ୍ଷା ହେବ। ସିଏଚ୍ଏସ୍ଇ ମୁଖ୍ୟାଳୟରେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଏଠାରୁ ସିସିଟିଭି କ୍ୟାମେରା ଲାଇଭ୍କୁ ତର୍ଜମା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ସହିତ ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ଆଜିଠୁ ଯୁକ୍ତ 2 ପରୀକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସବୁ ପ୍ରକାର ବ୍ୟବସ୍ଥା କରିଛି। କିଭଳି ତ୍ରୁଟି ଶୂନ୍ୟ ପରୀକ୍ଷା ହୋଇପାରିବ, ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେଇପାରିବେ, ଗ୍ରାଉଣ୍ଡର ସ୍ଥିତି କ'ଣ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମଧୁ, ଆମେ ଅଛୁ ଭୁବନେଶ୍ୱର ବିଜେବି କଲେଜରେ, ଯେଉଁଠିକି ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ ଏବଂ ପରୀକ୍ଷା ପୂର୍ବରୁ ପ୍ରସ୍ତୁତି ଦେଖିବା ତାହେଲେ କିଭଳି ଭାବେ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ବର୍ତ୍ତମାନ ପରୀକ୍ଷା ହଲ୍କୁ ଆସୁଛନ୍ତି ଏବଂ ଯେଉଁ ନିର୍ଦ୍ଧାରିତ ସମୟ କୁହାଯାଇଛି ଯେ ସେମାନେ ପରୀକ୍ଷା ହଲ୍ରେ ପହଞ୍ଚିବା ପାଇଁ କୁହାଯାଇଥିଲା ଯେ 9:30। ଦେଖିବେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷାର୍ଥୀମାନଙ୍କ ଭିଡ଼ ଲାଗିଛି ଏବଂ ପରୀକ୍ଷା ଦେବା ପାଇଁ ପରୀକ୍ଷା ହଲ୍କୁ ଯେଉଁ ଛାତ୍ରଛାତ୍ରୀମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଭିତରକୁ ନେଇପାରିବେ ନାହିଁ, ଇଲେକ୍ଟ୍ରୋନିକ୍ସ ଘଣ୍ଟା ନେଇ ପିନ୍ଧି ଯାଇପାରିବେ ନାହିଁ। ତା ସହିତ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ବଲ୍ ପଏଣ୍ଟ ପେନ୍ ନେଇକି ଯିବେ। ଏ ଛାତ୍ରଛାତ୍ରୀ ମନରେ ଗୋଟେ ଦମ୍ଭ, ଗୋଟେ ନିଜ ଭିତରେ ଗୋଟେ ଆଶ୍ୱସ୍ତି ଆସିଛି ଯେ ପରୀକ୍ଷା କିଭଳି ଭାବେ ଚଳିତ ବର୍ଷ ପରୀକ୍ଷା କିଭଳି ସୁରୁଖୁରୁରେ ହେବ, ଭଲ ପରୀକ୍ଷା ହେବ ଏବଂ ପରୀକ୍ଷାରେ ଭଲ ସେମାନେ କରିପାରିବେ, ସେ ନେଇ ମଧ୍ୟ ସେମାନେ ଦମ୍ଭୋକ୍ତି ଦେଖାଇଛନ୍ତି। କାହିଁକିନା ଯେହେତୁ ଚଳିତ ବର୍ଷ ଦେଖିବା ତାହେଲେ 4,01,623 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଉଛନ୍ତି। ସାରା ରାଜ୍ୟରେ ଦେଖିବା ତାହେଲେ 1357ଟି ପରୀକ୍ଷା କେନ୍ଦ୍ର ଏବଂ 7ଟି ଉପପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଏହା ସହିତ 211ଟି ପରୀକ୍ଷା ପରିଚାଳନା ଯେଉଁ ହବ୍ କରାଯାଇଛି। ଆମେ କିଛି ଛାତ୍ରଛାତ୍ରୀଙ୍କ ପରୀକ୍ଷାର୍ଥୀଙ୍କ ବାଇଟ୍ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ପରୀକ୍ଷା ଦେବା ପାଇଁ ଯାଉଛୁ, କେତେ ନିଜର କନଫିଡେନ୍ସ ଅଛି, ଆଜି କ'ଣ ବିଷୟ ଅଛି ଆଉ କେତେ କନଫିଡେନ୍ସ ଲେଭେଲ ବଢ଼ିଛି?
ଆଜି ମାତୃଭାଷା ଅଛି ଆଉ ଟିକେ ନର୍ଭସ୍ ଲାଗୁଛି, ପ୍ରଥମ ଏକ୍ଜାମ୍ ଯାହାହେଲେ ବି, କିନ୍ତୁ ଆମେ ନିଜର ଚେଷ୍ଟା ଭଲ କରି ଆସିବୁ।
ଭଲ ପାଠପଢ଼ା ପ୍ରସ୍ତୁତି କେମିତି କ'ଣ ହେଇଛି?
ବହୁତ ଭଲସେ ପ୍ରସ୍ତୁତି ଦେଇଛି ଆମର, ଆଉ ଯାହା ହବ ଆଉ ଦେଖାଯିବ।
ନିଶ୍ଚୟ ପରୀକ୍ଷା ହଲ୍ ଗଲାବେଳକୁ ଆମେ ଟିକେ ଷ୍ଟ୍ରଙ୍ଗ ହେବା, ନର୍ଭସ୍ ହେବା ନାହିଁ। କେତେ ନିଜକୁ ଷ୍ଟ୍ରଙ୍ଗ କରିକି ଆସିଛନ୍ତି, ପରୀକ୍ଷା ଭଲ ହେଇପାରିବ ବୋଲି ଆଶା?
ଆଶା ଅଛି ବହୁତ ଭଲ ହବ। ଓଡ଼ିଆ ପିଲା ନିଶ୍ଚିତ ଭଲ କରିକି ଆସିବୁ, ସେଥିରେ କିଛି ଇଏ ନାହିଁ। ପ୍ରସ୍ତୁତି ବହୁତ ଭଲସେ ହେଇଛି। ଯେମିତି ପ୍ରଶ୍ନ ଦେଖି ଜମା ବି ଭୟ କରିବୁ ନାହିଁ, ସବୁ ଆସିବ, ସେହିପରି ପ୍ରସ୍ତୁତି ପୁରା ହେଇଛି।
ଭୟ କରିବୁ ନାହିଁ, ଯାହା ମଧ୍ୟ ନିଜର ପରୀକ୍ଷାର କିଭଳି ଭଲ ହେଇପାରିବ ସେ ନେଇ ମଧ୍ୟ ଆଜି ପ୍ରସ୍ତୁତି କରାଯାଇଛି। ଆମେ ଦେଖେଇବା ଆଉ ଟିକେ ଦୃଶ୍ୟ, କ୍ୟାମେରା ପର୍ସନ ରବିଶଙ୍କର କହିବେ ଆଉ ଟିକେ ଦୃଶ୍ୟ ଦେଖିପାରେ କିଭଳି ଭାବେ ଯେଉଁ ପରୀକ୍ଷାର୍ଥୀମାନେ ବର୍ତ୍ତମାନ ଆସି ସାରିଲେଣି, ସେମାନେ ଆଉ କିଛି ସମୟ ପରେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ। ହାତରେ ରହିଛି ତାଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ଯାହା ଇନଷ୍ଟ୍ରକ୍ସନ୍ ରହିଛି ଯେ ସେମାନେ ଯେଉଁ ପରୀକ୍ଷା ହଲ୍କୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ହଲ୍ର ପରୀକ୍ଷା ସବୁ ସ୍ୱତନ୍ତ୍ର ଭାବରେ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି ଏବଂ ଦେଖିବା ତାହେଲେ ତାର ୱେବକାଷ୍ଟିଂ ମଧ୍ୟ ରହିବ ଏବଂ କାଉନସିଲ୍ ଅଫିସରେ ମଧ୍ୟ ଦେଖିବା ତାହେଲେ ପରୀକ୍ଷା ପରିଚାଳନା ପାଇଁ ସ୍ୱତନ୍ତ୍ର ଭାବେ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯିବ ଏବଂ ପରୀକ୍ଷା ମ୍ୟାନେଜମେଣ୍ଟର ଯେଉଁ ପରୀକ୍ଷା ରହିଛି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରୁ ମଧ୍ୟ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମଧ୍ୟ ପ୍ରଶ୍ନପତ୍ର ଯାଇ ସାରିଲାଣି ଏବଂ ସେଭଳି ଭାବେ କଡ଼ା ସୁରକ୍ଷା ଭିତରେ କରାଯାଇଛି, ଏହି କ୍ୟାମେରା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାର୍ଥୀମାନେ ଆସୁଛନ୍ତି ତାଙ୍କ ମଧ୍ୟରେ ଦମ୍ଭ ଆସିଛି ଯେ ଆମେ ପରୀକ୍ଷାରେ ଭଲ କରିବୁ। ଆଉ କିଛି ପରୀକ୍ଷାର୍ଥୀ ଅଛି, କିଭଳି ଦେଖୁଛନ୍ତି, ଆଉ କିଛି ସମୟରେ ପରୀକ୍ଷା ହଲ୍କୁ ଯିବ, କନଫିଡେନ୍ସ ଲେଭେଲ୍ ଭଲ ହେବା ଦରକାର।
ଫୁଲ୍ ଅଛି ଆଜ୍ଞା।
କେମିତି ଆତ୍ମବିଶ୍ୱାସ କେମିତି ଅଛି, ପରୀକ୍ଷା କେମିତି ହେବ ଏ ବର୍ଷ, ଆଉ ନିଜ ଆତ୍ମବିଶ୍ୱାସ କେମିତି ଅଛି?
ବହୁତ ଭଲ ପରୀକ୍ଷା, ବହୁତ ମାନେ ପୁରୁଣା ଚେଷ୍ଟା କରିକି ଆସିଛୁ, ବହୁତ ଭଲ ହେବ।
ପ୍ରିପାରେସନ୍ କେମିତି କ'ଣ କରିଛନ୍ତି ସବୁ?
ପ୍ରିପାରେସନ୍ ବହୁତ ଭଲ ଅଛି, ଭଲ ଆଜ୍ଞା।
ଆଜି ଯେହେତୁ ML ଅଛି, ଆଜି ସାଇନ୍ସର ML ଅଛି ଆଜି।
ନିହାତି ଭାବରେ ଆଲୋକ, ସମସ୍ତେ ଭଲସେ ପ୍ରିପାରେସନ୍ କରି ଆସିଛନ୍ତି ଆଜିର ଏକ୍ଜାମ୍ ପାଇଁ ଏବଂ ଓଡ଼ିଆ ରହିଛି, ମାତୃଭାଷା ରହିଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ତ ରହିଛି, ତା ସହିତ ଟିକେ ନର୍ଭସନେସ୍ ରହୁଛି। ତେଣୁ ଛାତ୍ରଛାତ୍ରୀଙ୍କୁ ଆମେ ବେଷ୍ଟ ୱିସେସ୍ ଦେବା। ଆଲୋକ, ଆପଣଙ୍କୁ ଟିକେ ଅଟକାଉଛି। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଜିତ, ଆପଣ କେଉଁ ସ୍ଥାନରେ ଏବଂ ସେଠାରେ କ'ଣ ପ୍ରତିକ୍ରିୟା ଆସୁଛି ଶିକ୍ଷାର୍ଥୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର, କେତେ ପ୍ରସ୍ତୁତ ହୋଇ ଆସିଛନ୍ତି ଆଜିର ପରୀକ୍ଷା ପାଇଁ?
ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଛି। ସମସ୍ତ ପରୀକ୍ଷାର୍ଥୀଙ୍କୁ ପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ରହିଛୁ ମୋର ସହଯୋଗୀ ଆଲୋକଙ୍କୁ କହିବି ଚିତ୍ର ଟିକେ ଦେଖିବା ପାଇଁ କହିବି ଯେ ଇଏ ହେଉଛି ବ୍ରହ୍ମପୁରର ଶଶିଭୂଷଣ ରଥ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ କେନ୍ଦ୍ର ପରୀକ୍ଷା କେନ୍ଦ୍ରରେ ରହିଛୁ ଏବଂ କିଭଳି ଭାବେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ପହଞ୍ଚି ଯାଇଛନ୍ତି ଯାହା ନିର୍ଗତ ହୋଇଛି। ପରୀକ୍ଷା ଯେତେବେଳେ 10ଟା ସମୟରେ ଆରମ୍ଭ ହେଉଛି, 9:30 ସମୟରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଏପଟ ଯଦି ଚିତ୍ର ଦେଖିବା ତାହେଲେ କିଭଳି ଭାବେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ହାତରେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ରହିଛି ଏବଂ ପ୍ରସ୍ତୁତ ପେନ୍ ମଧ୍ୟ ଧରିଛନ୍ତି, ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ ଥିବା କହୁଛି। ପ୍ରଥମେ ପ୍ରତିକ୍ରିୟା ନେବା, ଯେହେତୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଆରମ୍ଭ ହେଉଛି, ପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା, ପରୀକ୍ଷା ଭଲ ହେଉ। କିନ୍ତୁ ଯେତେବେଳେ ପରୀକ୍ଷା ଆରମ୍ଭ ହେଉଛି, ପ୍ରଥମ ପରୀକ୍ଷା ଆଜି ବୋଧ ହୁଏ ମାତୃଭାଷା ଓଡ଼ିଆ ଅଛି, କେମିତି ପ୍ରିପାରେସନ୍ ଯେ ପରୀକ୍ଷା ନେଇ କେତେ ଉତ୍ସାହିତ?
ଟିକେ ନର୍ଭସନେସ୍ ଅଛି, କିନ୍ତୁ ବର୍ଷ ସାରା ସ୍କୁଲରେ ବହୁତ ସାରା ଏକ୍ଜାମ୍ ହେଇଛି। ଗୁରୁଜୀ ଗୁରୁମାଙ୍କର ସପୋର୍ଟ ଅଛି, ହେଲ୍ପ ଅଛି। ବର୍ଷ ସାରା ବହୁତ ଭଲସେ ପଢ଼ାପଢ଼ି ହେଇଛି। ଗୁରୁଜୀ ଗୁରୁମା ବି ବହୁତ ସାହାଯ୍ୟ କରିଛନ୍ତି। ବାପା ମାଆଙ୍କ ଆଶୀର୍ବାଦ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି। ହୋପ୍ ସୋ ସବୁ ଭଲ ହେବ। 10thରେ ବି ଏକ୍ଜାମ୍ ଦେଇଥିଲୁ ଏମିତି, ଏବେ ବି ସ୍କୁଲର ବହୁତ ସପୋର୍ଟ ଅଛି, ତ ଏକ୍ଜାମ୍ ଭଲ ହେବ, A1 ରହିବ ବୋଲି ଆଶା ରହିଛି।
ନିଶ୍ଚିତ ରୂପେ AY ଅଛି ବୋଲି ଆଶା ଅଛି। ଯେତେବେଳେ ଏକ୍ଜାମିନେସନ୍ +2 ସାଇନ୍ସ ପରୀକ୍ଷା ଯେତେବେଳେ ହେଉଛି, ମେଟ୍ରିକ୍ ତ ଭଲ ଏକ୍ଜାମ୍ କରିଛନ୍ତି, ସେମିତି +2ରେ କେମିତି ଏକ୍ଜାମ୍ ହେବ, ମନରେ ତ ଟିକେ ଉତ୍ସାହ ଥିବ ବା ଟିକେ କନଫିଡେନ୍ସ ଥିବ ବା ଟିକେ ନର୍ଭସ୍ ଥିବ, ପରୀକ୍ଷା ନେଇ କ'ଣ କହିବେ?
ନର୍ଭସନେସ୍ ତ ଅଛି ହିଁ, ଆଉ ଭଗବାନଙ୍କ ଉପରେ ଭରସା ବି ଅଛି। ଆଉ ଆମର ଏକ୍ଜାମ୍ ମାନେ ସ୍କୁଲରେ ଏତେ ସାରା ଏକ୍ଜାମ୍ ହେଉଥିଲା, ତ ଭଲ ପ୍ରିପାରେସନ୍ ବି ହେଇଛି ବର୍ଷ ସାରା। ଆଉ ଲାଷ୍ଟ ମୋମେଣ୍ଟରେ ବି ଆମେ ଭଲସେ ପଢ଼ାପଢ଼ି କରିଛୁ, ତ ଆଶା କରୁଛୁ ଭଲ ମାର୍କ ଆସିବ, 90 ଉପରେ ରହୁ, A1 ରହୁ ସ୍କୁଲର ଅଧିକ, ତ ଆମେ ଖୁସି ହେବା। ଭଗବାନ ତ ଆଶା, ତାଙ୍କ ଉପରେ ଆଶା ଅଛି ସବୁ ଭଲ ହେବ। ଆଉ ଥ୍ରୁ ଆଉଟ୍ ଦ ଏତେ ଏକ୍ଜାମ୍ ହେଇଛି ସ୍କୁଲରେ, ତ ଗୁରୁଜୀ ଗୁରୁମା ମଧ୍ୟ ଏତେ ପ୍ରିପାରେସନ୍ କରେଇଛନ୍ତି, ତ ଏତେ ପରିଶ୍ରମ ଯେଉଁ କରିଛୁ ତାର ଫଳ ନିଶ୍ଚୟ ଭଲ ଆସିବ।
ଯେତେବେଳେ ପରୀକ୍ଷା ଆରମ୍ଭ ହେଉଛି, ଓଡ଼ିଆ ମାତୃଭାଷା ଅଛି, ପ୍ରିପାରେସନ୍ କେମିତି ଅଛି ପରୀକ୍ଷା?
ଆମେ ବିଗତ ବର୍ଷ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିଲୁ ସାହିତ୍ୟ ପରୀକ୍ଷା। ଏବେ ବର୍ତ୍ତମାନ ଯେଉଁ ଶିଶୁ ବିଦ୍ୟାଳୟରେ ବାରମ୍ବାର ପରୀକ୍ଷା ଦେଇ ଆସୁଛୁ, ଆଉ ଭୟ ଲାଗୁନି ସେତେ। ତଥାପି ପ୍ରଥମ ପରୀକ୍ଷା ତ ଟିକେ ଟିକେ ନର୍ଭସ୍ ଲାଗୁଛି, କିନ୍ତୁ କନଫିଡେନ୍ସ ପରୀକ୍ଷା ନିଶ୍ଚୟ ଭଲ ହେବ। ଆଶା କରୁଛୁ 90% ଏବଭ ନିଶ୍ଚୟ ଆସିବ।
90% ଇଏ ଯେଉଁ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, ଯେତେବେଳେ ସ୍କୁଲର ଶିକ୍ଷକ ଆସୁଛନ୍ତି, ପିଲାମାନେ ପରୀକ୍ଷା ନେବା ପାଇଁ ଯେତେବେଳେ ଗୋଟେ ଆଗ୍ରହ ରହୁଛି, ମନରେ ଟିକେ ନର୍ଭସ୍ ରହିଛି, ପିଲାମାନେ କେମିତି ପ୍ରିପାରେସନ୍ ଏବଂ କେମିତି ପ୍ରିପାରେସନ୍ କରିଛନ୍ତି ଏବଂ ମାର୍କ ବା ପରୀକ୍ଷା କେମିତି କରିବେ ଆଶା ରଖିଛନ୍ତି?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ମନ୍ଦିରର ଓଡ଼ିଆ ଅଧ୍ୟାପକ ପବିତ୍ର ଗୁରୁଜୀ। ଆମ ପିଲାମାନଙ୍କର ଏଇଠି SBR women's college centre ହେଇଛି। ପିଲା ବହୁତ ଖୁସିରେ ଅଛନ୍ତି। ପ୍ରସ୍ତୁତି ପୂର୍ବ ଆଗରୁ ଆମର ସରିଛି। ବର୍ଷ ତମାମ ପିଲାଙ୍କ ସହିତ ଆମେ ବିଭିନ୍ନ ପ୍ରକାର ପରୀକ୍ଷା କରିଛୁ, ପ୍ରାକ୍ଟିସ୍ କରିଛୁ, ଆଉ ରିଭିଜନ୍ ଯେଉଁ ବାରମ୍ବାର କରାହେଇଛି, ପିଲାଙ୍କ ମନରେ ସେ ଓଡ଼ିଆ ମାତୃଭାଷା ପ୍ରତି ଜମା ଭୟ ନାହିଁ। ଆଜି ପରୀକ୍ଷା ନିଶ୍ଚିତ ଭଲ ହେବ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି। ଭଗବାନଙ୍କ ପାଖରେ ବି ଏତିକି ଆମେ ପ୍ରାର୍ଥନା କରୁଛୁ ଯେ ପିଲାଙ୍କର ପରୀକ୍ଷା ଭଲ ହେଉ। ଯେହେତୁ ପିଲା ବହୁତ ଏକ୍ସାଇଟେଡ଼ ଅଛନ୍ତି, ଦଶମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଦେଇଥିଲେ ସତ, ତଥାପି କେଉଁଠି ଟିକେ ଟିକେ ନର୍ଭସ୍ ମନ ଭିତରେ ରହୁଛି, କିନ୍ତୁ ସେ ନର୍ଭସ୍ ବି ପିଲାଙ୍କର କେମିତି ଦୂର ହେବ ସେଥିପାଇଁ ଆମେ ତାଙ୍କୁ ବାରମ୍ବାର ଅଭ୍ୟାସ କରେଇଛୁ, ପ୍ରାକ୍ଟିସ୍ କରେଇଛୁ, ଆଉ ନିଶ୍ଚିତ ପରୀକ୍ଷା ଭଲ ହେବ ଏ ବିଶ୍ୱାସ ଅଛି। ଆମେ ଭଗବାନ ନୀଳକଣ୍ଠେଶ୍ୱରଙ୍କ ପାଖରେ ବି ଏଇ ପ୍ରାର୍ଥନା କରୁଛୁ ଯେ କେମିତି ପିଲାଙ୍କର ପରୀକ୍ଷା ଭଲ ହେଉ। ନିହାତି।
ପ୍ରତିକ୍ରିୟା ଶୁଣୁଥିଲେ ମଧୁ। ଦେଖନ୍ତୁ, ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ବିଦ୍ୟା ମନ୍ଦିର ରହିଛି, ସିଏ ହେଉଛି ରାଜ୍ୟର ଏକ ସୁନାମଧନ୍ୟ ଅନୁଷ୍ଠାନ। ସେଇଠିର ଛାତ୍ରଛାତ୍ରୀମାନେ ଆସିଛନ୍ତି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ଏବଂ ଆଶା ରଖିଛନ୍ତି ଯେ ଅଧିକ ଭଲ ପରୀକ୍ଷା କରାଯିବ, କାହିଁକି ସ୍କୁଲରେ ଏବଂ ଘରେ ଦିନ ତମାମ ବର୍ଷ ତମାମ ପ୍ରିପାରେସନ୍ କରିଛନ୍ତି, ରିଭିଜନ୍ କରିଛନ୍ତି ଏବଂ ତାକୁ ନେଇକି ମନରେ ମଧ୍ୟ ଛାତ୍ରଛାତ୍ରୀଙ୍କର ଆଶା ଅଛି ଯେ ଭଲ ଏକ୍ଜାମିନେସନ୍, ଭଲ ପରୀକ୍ଷା ଦେବେ। କାହିଁକି ମେଟ୍ରିକରେ ଯେଉଁଭଳି ଭାବେ ପରସେଣ୍ଟେଜ ଆସିଥିଲା, ସବୁ ଛାତ୍ରଛାତ୍ରୀଙ୍କ ମହଲରେ ଗୋଟିଏ ପ୍ରତିକ୍ରିୟା ଯେ 90%ରୁ ଅଧିକ ମାର୍କ ରଖିବ, A1 ଗ୍ରେଡ଼ରେ ପାସ୍ କରିବେ।
ନିହାତି ଭାବରେ ଏବଂ ଭଲ ପ୍ରିପାରେସନ୍ କରି ମଧ୍ୟ ସମସ୍ତେ ଆସିଛନ୍ତି ଏବଂ ଆଜିର ପରୀକ୍ଷାକୁ ନେଇ ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ।
ଭଗବାନ କିଭଳି ଭାବେ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ରହିଥିଲେ। ଆଲୋକ ପ୍ରଧାନ ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।